ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି? ଦେଖନ୍ତୁ, ଆଜି ଆମେ ଗୋଟିଏ ଅଥେଣ୍ଟିକ୍ ଓଡ଼ିଆ ରେସିପି କରିବାକୁ ଯାଉଛେ, ଖଡ଼ା ବେସର। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ଖଡ଼ାକୁ ମୁଁ ଏଇ ସାଇଜ୍ର କାଟି ନେଇଛି ଏବଂ ଭଲ ଭାବେ ଧୋଇ ନେଇଛି। ଆଳୁ, ବାଇଗଣ, କଖାରୁ ବା ବୋଇତାଳୁ ଏବଂ ପିଆଜ ଏଭଳି ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି ଏବଂ ବଡ଼ ଟମାଟୋ ଗୋଟିଏ। ଆସନ୍ତୁ, ଆଗକୁ ଆଉ କ'ଣ କ'ଣ ଦରକାର ଆମେ ଦେଖିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛେ। କଡ଼େଇ ତାତିଗଲେ ସେଥିରେ 2 ଚାମଚ ସୋରିଷ ତେଲ ପକାଇ ନେବା। ଯେହେତୁ ଅଥେଣ୍ଟିକ୍ ଓଡ଼ିଆ ରେସିପି, ଓଡ଼ିଆ ରେସିପି ମାନେ ତ ସୋରିଷ ତେଲରେ କଲେ ହିଁ ବହୁତ ଭଲ ଲାଗେ। ବର୍ତ୍ତମାନ ଆମର ତେଲ ତାତି ଆସିଲାଣି। ଏଥିରେ ସୋରିଷ 1 ଟି ସ୍ପୁନ୍ ଏବଂ ଜିରା ହାଫ୍ ଟି ସ୍ପୁନ୍ ପକାଇ ନେଇଛେ। ଏହା ଭଲ ଭାବରେ ଫୁଟି ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ବର୍ତ୍ତମାନ ଲାଲ ହୋଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ କାଟି ରଖିଥିବା ପରିବାକୁ ଆଡ଼୍ କରିନେବା। କଖାରୁ, ଆଳୁ, ଖଡ଼ାକୁ ଆଡ଼୍ କରିନେବା। ଏସବୁ ପରିବାକୁ ଆମେ ଆଡ଼୍ କରିନେଇଛେ ଏବଂ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଘୋଡ଼ାଇ ଭାଜିବା। ପରିବା ଆମର ଭାଜି ହେବା ସମୟ ଭିତରେ ଆମେ ଏଥିପାଇଁ ଆବଶ୍ୟକ ଥିବା ମସଲା ପ୍ରସ୍ତୁତ କରିନେବା। ଏଥିପାଇଁ ଆମେ ସୋରିଷ 2 ଚାମଚ, ଜିରା ଅଧା ଚାମଚ ଏବଂ ରସୁଣ 8ରୁ 10 କୋଲା ଏବଂ କଞ୍ଚା ଲଙ୍କା କିମ୍ବା ପାଚିଲା ଲଙ୍କା ଆପଣ ନେଇଯିବେ। ମୁଁ ଅଧିକ ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରିନେଉଛି, ଆପଣ ଆପଣଙ୍କ ଆବଶ୍ୟକ ଅନୁଯାୟୀ କରିବେ। ବର୍ତ୍ତମାନ ଆମ ପରିବା ତ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ ବେସରକୁ ଏଥିରେ ଆଡ଼୍ କରିନେବା। ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଅଳ୍ପ ଧନିଆ ପାଉଡ଼ର ନେଇଯିବା। ଯେହେତୁ ଆମେ କଞ୍ଚା ଲଙ୍କା ପାଚି ଯାଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛେ, ସେଥିପାଇଁ ସେଇଟା ତ ରାଗ ଥିବ ଆଉ ସେଥିପାଇଁ ଲଙ୍କାଗୁଣ୍ଡ ମୁଁ ପକାଉ ନାହିଁ। ଆପଣମାନଙ୍କର ଯଦି ଆଉ ରାଗ ଦରକାର ବା ସ୍ପାଇସି ଖାଉଥିବେ, ଆପଣମାନେ ଚାହିଁଲେ ଆଉ ମଧ୍ୟ ଲଙ୍କାଗୁଣ୍ଡ ପକାଇ ପାରିବେ। ଏଇଭଳି ମସଲାକୁ କଷି ନେବା ଏବଂ ଏଥିରେ ଆମେ ପାଣି ଆଡ଼୍ କରିନେବା। ଏଇ ତରକାରୀ ତ ବେଶୀ ଗ୍ରେଭି ରହିବନି, ପାଣିଆ ହେବନି, ସେଥିପାଇଁ ଆମେ କମ୍ ପାଣି ନେବା ଏବଂ ସେଥିରେ କାଟି ରଖିଥିବା ବାଇଗଣକୁ ମଧ୍ୟ ପକାଇ ନେବା ଏବଂ କାଟି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ପଣସ ମଞ୍ଜି ଥିବ, ତାହେଲେ ଏଇଥିରେ ପକାଇଲେ ଆହୁରି ଟେଷ୍ଟ ଆସିଥାଏ। ଏମିତି ଆମେ ମସଲାକୁ ସବୁ ଗୋଳେଇ ଦେଇ ପାଣି ସହିତ ସବୁ ପରିବା ମିକ୍ସ କରି ଢାଙ୍କୁଣୀ ଘୋଡ଼ାଇ ନେବା ଏବଂ 8ରୁ 10 ମିନିଟ୍ ଆକୁ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ତ ଖଡ଼ା ବେସର ପ୍ରସ୍ତୁତ ହୋଇଗଲାଣି। ଏହା ମଧ୍ୟ ଭଲ ଭାବରେ ଖଡ଼ା ସିଝିଗଲାଣି। ଖଡ଼ା ବେସର ଏତିକି କନସିଷ୍ଟାନ୍ସି ରହେ, ତେଣୁକରି ଆପଣ ଅଧିକ ପାଣିଆ କରିବେନି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ବର୍ତ୍ତମାନ ସର୍ଭିଂ ବାଉଲକୁ ସର୍ଭ କରିବା। ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଆପଣ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋତେ ଅଧିକ ଆହୁରି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁ ଆଗ୍ରହ ଲାଗିବ। ମୋତେ ଏଇଭଳି ସପୋର୍ଟ କରନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଆମେ ତ ସର୍ଭ କରିନେଇଛୁ। ଦେଖନ୍ତୁ, ଆମ ଖଡ଼ା ବେସର ପ୍ରସ୍ତୁତ ହୋଇଯାଇଛି। ଏହା ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।